କାଲି 4 ତାରିଖ ଶନିବାର ଥିଲା। ହେଲେ ଆମ ପାଇଁ ତ ଗୋଟେ ପୁରା ସୁପର ସଟରଡେ ଥିଲା। ପୁରା ଦୁଇଟା ଆଇପିଏଲ୍ ମ୍ୟାଚ୍, ଗୋଟେ ପଟେ ଦିଲ୍ଲୀର ଖରା ଆଉ ଗୋଟେ ପଟେ ଅହମ୍ମଦାବାଦର ହଲ୍ଲା। ତ ଭାଇ, ମୁମ୍ବାଇ ଇଣ୍ଡିଆନ୍ସର ଭାଗ୍ୟ ତ କୋଣାର୍କ ମନ୍ଦିରରେ ବନ୍ଧା ପଡ଼ିଛି, ପୁଣି ହାରିଲେ। ଆଉ ଆରପଟେ ରାଜସ୍ଥାନ ରୟାଲ୍ସ ବାଲା, ସେ ତ ପୁରା ଯମଦୂତ ସାଜି ଯାଇଛନ୍ତି। ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ପୁରା ଗପିବା। ପ୍ରଥମ କଥା ହେବ ଦିଲ୍ଲୀ ଆଉ ମୁମ୍ବାଇ ମ୍ୟାଚ୍ ବିଷୟରେ। ମୁମ୍ବାଇ ବାଲା ପ୍ରଥମେ ବ୍ୟାଟିଂ କରି କଲେ କେତେ ନା 162। ଆରେ ଶଳା, ଏତିକି ରନ୍ ତ ଆମ ଗଲି କ୍ରିକେଟରେ ହେଇଯାଉଛି। ମୁମ୍ବାଇ ଫ୍ୟାନ୍ସ ମାନେ ଭାବୁଥିବେ, ଆଉ କେତେ ହାରିବ ବେ। କିନ୍ତୁ ଦିଲ୍ଲୀ ପଟୁ ଜଣେ ହିରୋ ବାହାରିଲେ, ସମୀର ରିଜଭି। ତାଙ୍କ ପୁଅ ପୁରା ଧୂଆଁ ବାହାର କରିଦେଲା। ଛଅ ମାରି ମାରି ମୁମ୍ବାଇ ବୋଲରଙ୍କ ମୁଣ୍ଡ ଖରାପ କରିଦେଲା ପୁରା। 18 ଓଭରରେ ଖେଳ ଖତମ। ମୁମ୍ବାଇ ବାଲାଙ୍କ ମୁହଁ ପୁରା ଚୂନ ପରି ଧଳା ପଡ଼ିଯାଇଥିଲା। ଏବେ ଆସନ୍ତୁ ରାତି ମ୍ୟାଚ୍କୁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ବାପାରେ ବାପା, କି ମ୍ୟାଚ୍! ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 210 ରନ୍ ପାହାଡ଼ ଛିଡ଼ା କରିଦେଇଥିଲେ। ଲାଗୁଥିଲା ଗୁଜୁରାଟ ଟାଇଟାନ୍ସ ବାଲା ଘରେ ଶୋଇପଡ଼ିବେ। କିନ୍ତୁ ଗୁଜୁରାଟ ଛାଡ଼ିବା ପିଲା ନୁହନ୍ତି, ସେମାନେ ବି ପୁରା ଜବାବ ଦେଲେ। ଶେଷ ପର୍ଯ୍ୟନ୍ତ ଲାଗୁଥିଲା ଯେ ଗୁଜୁରାଟ ଜିତିଯିବ। କିନ୍ତୁ ଆମ ରବି ବିଷ୍ଣୋଇ ବାବୁ ଦେଖୁଛ, ପୁରା ଗୁଗଲି ମାରି ଗୁଜୁରାଟ ବ୍ୟାଟ୍ସମ୍ୟାନକୁ ଘାଣ୍ଟି ଦେଲେ। ମାତ୍ର 6 ରନରେ ରାଜସ୍ଥାନ ଜିତିଗଲା। ଗୁଜୁରାଟ ଫ୍ୟାନ୍ସ ମାନେ ପୁରା ନିରାଶ, ଆଉ ରାଜସ୍ଥାନ ବାଲା ହଲ୍ଲା ବୋଲ କରି ନାଚୁଛନ୍ତି। ସତ କହିବି, କାଲି ତ ମୋର ପୁରା ଖାଇବା ହଜମ ହେଇଗଲା ସେ ମ୍ୟାଚ୍ ଦେଖିକି। ତ ଭାଇମାନେ, କାଲିର ଦୁଇଟା ଯାକ ମ୍ୟାଚ୍ ଥିଲା ପୁରା ପଇସା ବସୁଲ। ଦିଲ୍ଲୀ ଉପରକୁ ଉଠିଲା ଆଉ ମୁମ୍ବାଇ ପୁଣି ତଳକୁ ଖସିଲା। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ କ'ଣ ଚଳିତ ବର୍ଷ କମ୍ବ୍ୟାକ୍ କରିପାରିବ? କମେଣ୍ଟରେ ଜଣାନ୍ତୁ। ଆଉ ଆଜି ତ ରବିବାର ଅଛି, ଜାଣିଥିବେ, ଆଜି ବି ଡବଲ ହେଡର ମ୍ୟାଚ୍। ଗୋଟେ ହେଲା ଏସ୍ଆର୍ଏଚ୍ ଭର୍ସେସ୍ ଏଲ୍ଏସ୍ଜି, ଆରଟା ହେଲା ଆର୍ଆର୍ ଭର୍ସେସ୍ ସିଏସ୍କେ। ଧୋନି ଭାଇଙ୍କ ମ୍ୟାଚ୍ ଅଛି, ତେଣୁ କାମଧନ୍ଦା ଛାଡ଼ି ଟିଭି ଆଗକୁ ଆସିଯାଅ। ଛାଡ଼, ସେ ତ ଯାହା ଖେଳୁଛି, ଆଉ ତ ମୁଁ କ'ଣ କହିପାରିବି। ଡାଡ଼ି ସାର୍ମି ଏବେ ଇଶାଲା କାପୁ ଲାଲି ପାପୁ ହେଇଗଲାଣି ସବୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।